ନବରଙ୍ଗପୁରରେ ଭସାଣି ବେଳେ ଅଘଟଣ। ଟାଉନ ଥାନା ଅଞ୍ଚଳରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ। ଦୁଇ ନାବାଳକଙ୍କୁ ଛୁରାମାଡ଼। ହସ୍ପିଟାଲରେ ଜଣଙ୍କ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଜଣକୁ ଅଟକ ରଖି ଟାଉନ ଥାନା ପୋଲିସର ପଚରାଉଚରା। ଦିଲ୍ଲୀରେ ଓଡ଼ିଶା ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ରାଜ୍ୟ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ଆଇଜିଙ୍କୁ ଦିଲ୍ଲୀ ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ଆଇଜି ଏସ୍ ସାଇନି। ଦିଲ୍ଲୀ ପୋଲିସ ସହ ସମନ୍ୱୟ ରଖି ତଦନ୍ତରେ କରିବେ ସହଯୋଗ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନିୟମ ଲାଗୁ। ସିବିଏସ୍ଇ ପରୀକ୍ଷା ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ପ୍ରିନ୍ସିପାଲଙ୍କୁ ଚିଠି। ନିର୍ଦ୍ଦେଶନାମାର ଦୃଢ଼ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ। ତିକ୍ତ ହେଉଛି ଭାରତ କାନାଡା କୂଟନୈତିକ ସମ୍ପର୍କ। ଭାରତୀୟ ହାଇକମିଶନରଙ୍କ ସହ ସବୁ ଦୂତାବାସ କର୍ମଚାରୀଙ୍କୁ କାନାଡାରୁ ପ୍ରତ୍ୟାହାର ନିର୍ଦ୍ଦେଶ। କାନାଡାର 6 କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ଭାରତ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଅଭିଯୋଗ, ଆଲୋଚନା ପାଇଁ ନିବେଦନ ସତ୍ତ୍ୱେ ଶୁଣିଲାନି ଭାରତ। ରାଉରକେଲା ବନ୍ଧମୁଣ୍ଡାରେ ଅଭାବନୀୟ ଦୃଶ୍ୟ। ରାତିରେ ହାତୀପଲଙ୍କୁ ଘଉଡ଼ାଇବା ବେଳେ ହାତୀଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଚଳନ୍ତା ଟ୍ରେନ୍ ସହ ପିଟି ହୋଇ ଅନେକ ଆହତ। ଟ୍ରେନ୍ ଚକା ତଳେ ଚାଲିଗଲା ଗୋଟିଏ ଛୁଆ ହାତୀର ଜୀବନ। ଘଟଣାର ତଦନ୍ତ କରୁଛି ବନ ବିଭାଗ ଓ ପୋଲିସ ଟିମ୍। ରତ୍ନଗର୍ଭା କେନ୍ଦୁଝର ମାଟିରେ ସୁନାର ସନ୍ଧାନ। ତେଲକୋଇ ଓ ବାଂଶପାଳ ବ୍ଲକରେ ସୁନା ସନ୍ଧାନ ନେଇ ସଂକେତ ପରେ ଚାଲିଛି ଜିଓଲୋଜିକାଲ ସର୍ଭେ। ମେସିନ୍ ସାହାଯ୍ୟରେ ଜଙ୍ଗଲରେ ହେଉଛି କୋର୍ ନମୁନା ସଂଗ୍ରହ ପ୍ରକ୍ରିୟା। 25ଟି ପଏଣ୍ଟରେ ହେବ ଡ୍ରିଲିଂ। ସୁନାର ପରିମାଣ ଜାଣିବାକୁ ନମୁନା ପରୀକ୍ଷା ପାଇଁ ଯାଉଛି କୋଲକାତା। ଏବଂ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କଲେ ହବିଷ୍ୟାଳୀ। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ପୁରୀରେ 2500 ହବିଷ୍ୟାଳୀଙ୍କ ରହଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା।